ଜୟ ଜଗନ୍ନାଥ ପିଲାମାନେ, welcome my YouTube channel Prakash Education Odisha.
ପ୍ରଶ୍ନପତ୍ର ଆସିଗଲା ତୁମମାନଙ୍କର ପୁରା ଅବଜେକ୍ଟିଭର ପିଲାମାନେ, 50ରୁ 50 ପିଲାମାନେ ପ୍ରଶ୍ନପତ୍ରର କୋଶ୍ଚିନ୍ସ ଆନ୍ସର୍ ପିଲାମାନେ ଆସିଗଲା। ତ କେହି ଭିଡ଼ିଓକୁ ସ୍କିପ୍ କରନି, ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ଦେଖିପାରୁଥିବ ପିଲାମାନେ, 2026ର ଆନୁଆଲ୍ ପିଲାମାନେ ଏଫ୍ଏଲ୍ଓ, ଯେଉଁଟାକି ଏଫ୍ଏଲ୍ଓ ଓଡ଼ିଆ ପ୍ରଥମ ଲାଙ୍ଗୁଏଜ୍, ଯେଉଁଟା ଓଡ଼ିଆ ରହିଛି, କ୍ଲାସ୍ ଏକ୍ସ ଏଚ୍ଏସ୍ସିର ପିଲାମାନେ ସେଟ୍ ବିର ଆମେ ଡିସ୍କସନ୍ କରିବା ତୁମମାନଙ୍କର। ଦେଖିପାରୁଛ ତ, ସମୟ ରହିବ ତୁମମାନଙ୍କର ଗୋଟେ ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ରହିବ 50 ମାର୍କର ପିଲାମାନେ। ତ ଏଠି ଦେଖ, ତୁମମାନଙ୍କର କୋଶ୍ଚିନ୍ ବୁକଲେଟ୍ ନମ୍ବର ମଧ୍ୟ ଏଠି ରହିବ ତୁମମାନଙ୍କର। ଓକେ, ତ ଚାଲ ଦେଖିବା ତୁମମାନଙ୍କର କ'ଣ ରହିଛି ପ୍ରଶ୍ନପତ୍ର। ତା ପୂର୍ବରୁ ସମସ୍ତଙ୍କୁ କହୁଛି, ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିଦିଅ। ତା ସହିତ ଭିଡ଼ିଓ ଦେଖିବ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ତା ସହିତ ହ୍ୱାଟ୍ସଆପ୍ ଚ୍ୟାନେଲ୍ ସହିତ ତୁମମାନଙ୍କର ପିଲାମାନେ ଇନଷ୍ଟାଗ୍ରାମ ଆଇଡ଼ି ରହିଛି। ସେଠି ନିଜ ଡାଉଟ୍ ଯାଇକି, ଯାହାର ଯାହା ଡାଉଟ୍ ରହିଛି, ସେଠି ଯାଇକି ମୋତେ ପଚାରିପାରିବ, ବୁଝିପାରିଲ? ତା ସହିତ ଯେଉଁମାନେ ମେମ୍ବରସିପ୍ ନେଇନ, ମାତ୍ର 119 ଦେଇ ମେମ୍ବରସିପ୍ ନେଇଯାଅ। ସେଠି ତୁମମାନଙ୍କର ରିଏଲ୍ ପ୍ରଶ୍ନପତ୍ର ଅପଲୋଡ଼ିଂ ହେବ ମେମ୍ବରସିପ୍ରେ ଅନଲି ପିଲାମାନେ, ମେମ୍ବରସିପ୍ରେ, ବୁଝିପାରିଲ ସମସ୍ତେ? ତ ଦେଖିପାରୁଥିବ ତୁମମାନଙ୍କର 2026ର ପିଲାମାନେ ଓଡ଼ିଆର ପ୍ରଶ୍ନପତ୍ର। ଓକେ, ତ ଚାଲ ଦେଖିବା ତୁମମାନଙ୍କର ପ୍ରଶ୍ନପତ୍ର କ'ଣ ରହିଛି। ଦେଖ, ତୁମମାନଙ୍କର part I objective question booklet AR। ଦେଖ, ତୁମମାନଙ୍କର ଏଫ୍ଏଲ୍ଓର ତୁମମାନଙ୍କର, ବୁଝିପାରିଲ ସମସ୍ତେ? ତ ଏଠି ପରୀକ୍ଷାର୍ଥୀଙ୍କ ନିମନ୍ତେ ସୂଚନା ରହିବ, ତୁମେମାନେ ପଢ଼ିପାରିବ। ଏ ତୁମମାନଙ୍କର OMR ତୁମମାନେ ରହିବ। ଦେଖ, ପାର୍ଟ I FLO Odia ପିଲା, ପ୍ରଥମ ଭାଷା ଓଡ଼ିଆର ସେଟ୍ ବିର ପିଲାମାନେ ଡିସ୍କସନ୍ କରିବା ତୁମମାନଙ୍କର ପୁରା 50ରୁ 50 ମାର୍କର ପ୍ରଶ୍ନପତ୍ର। ତ ଦେଖ, 1 ନମ୍ବର ଦେଲା, ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି ପିଲାମାନେ? ନା ଅପସନ୍ ନମ୍ବର ଡି ପିଲାମାନେ, ଉପସର୍ଗ। ଓକେ, ତାର 2 ନମ୍ବର ଦେଲା, କେଉଁ ଶବ୍ଦ ରୂପରେ ଣ ହୋଇନାହିଁ? ନା କ'ଣ ହେଇଯିବ ଆନ୍ସର୍ ପିଲାମାନେ? 2 ନମ୍ବର ରୂପରେ କ'ଣ ହେଇଯାଏ ହେଇନାହିଁ ପିଲାମାନେ, ଣ ହୋଇନାହିଁ। ତ ପିଲାମାନେ, 2 ନମ୍ବର ଆନ୍ସର୍ କ'ଣ ହେଇଯିବ, ତୁମେମାନେ କମେଣ୍ଟ ମାଧ୍ୟମରେ କୁହ। ଓକେ, ତାପରେ 3 ନମ୍ବର ଦେଲା, ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ ପିଲାମାନେ? ଅପସନ୍ ନମ୍ବର ଡି, ବିବେକୀ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ତୁମମାନଙ୍କର 4 ନମ୍ବର ଦେଲା, କାଠୁରିଆ କ'ଣ ଚୋବାଇଲା ପରି ରୁଟି ଦୁଇଟା ଚୋବାଇ ଦେଲା? ନା ଅପସନ୍ ଏ, ପାମ୍ପଡ଼। ତାପରେ ଦେଖ, 5 ନମ୍ବର ଦେଲା, କେଉଁ ସମାସ ନାମରେ ବର୍ଣ୍ଣନାଗତ ଅଶୁଦ୍ଧି ରହିଛି? ନା ଅପସନ୍ ନମ୍ବର ବି, ଦ୍ୱନ୍ଦ୍ୱ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର ଦେଲା, ପଦ ସଂହତିର ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲା, ତାକୁ କ'ଣ କୁହାଯାଏ? ନା ଅପସନ୍ ନମ୍ବର ବି, ତୁଳନାତ୍ମକ ରୂଢ଼ି। ତାପରେ 7 ନମ୍ବର ଦେଲା, ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ନା ଅପସନ୍ ଏ, ସମ୍ବନ୍ଧିତ ପଦ ପୂର୍ବରୁ, ବୁଝିପାରିଲ? ନେକ୍ସଟ ଦେଖ, 8 ନମ୍ବର ଦେଲା, ମିଶ୍ର ବାକ୍ୟ କାହାକୁ କୁହାଯାଏ? ନା ଅପସନ୍ ନମ୍ବର ବି ପିଲାମାନେ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ, ବୁଝିପାରିଲ? ଏଇଥିରୁ ହିଁ ତୁମମାନଙ୍କର ନିହାତି ପରୀକ୍ଷାରେ ଆସିବ ଏଇ କୋଶ୍ଚିନ୍ ଗୁଡ଼ିକ। ତ କେହି ବି ଭିଡ଼ିଓକୁ ସ୍କିପ୍ କରନି, ସମସ୍ତେ ପ୍ରାକ୍ଟିସ୍ କର, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଓକେ, ତା ସହିତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। 50K କଲା ପରେ ତୁମମାନଙ୍କର ସବଜେକ୍ଟିଭ୍ କୋଶ୍ଚିନ୍ ନେଇକି ଆସିଯିବା, ବୁଝିପାରିଲ ସମସ୍ତେ? ତ 9 ନମ୍ବର ଦେଖ ନା, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକରେ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ନା ଅପସନ୍ ନମ୍ବର ଡି, ମୈତ୍ରୀର। 10 ନମ୍ବର ଦେଲା, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଅପସନ୍ ନମ୍ବର ବି, ତ୍ୟାଗ ଓ ଆତ୍ମ ସଂଯମ। ଓକେ, ନେକ୍ସଟ ଦେଖ, 11 ନମ୍ବର ଦେଲା, ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ନା ଅପସନ୍ ନମ୍ବର ସି, ଉଟଜ ଦ୍ୱାରା। ତାର 12 ନମ୍ବର ଦେଲା, ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? ନା ଅପସନ୍ ନମ୍ବର ସି, ଅଜ୍ରାମ୍ବର। ତାପରେ ନେକ୍ସଟ ଦେଖ, ତୁମମାନଙ୍କର 13 ନମ୍ବର ଦେଲା, ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କାହା ପରି ମନେ ହେଉଥିଲେ? ଅପସନ୍ ନମ୍ବର ଏ, ରାଜବଂଶର ଲୋକ। ନେକ୍ସଟ ଦେଖ, 14 ନମ୍ବର ଦେଲା, ଖ୍ରୀଷ୍ଟିଆନ ମିଶନାରୀମାନେ କେଉଁ ମସିହାରୁ ଓଡ଼ିଶାର ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ? ନା ଅପସନ୍ ନମ୍ବର ସି, 1822। ତାର 15 ନମ୍ବର ଦେଲା, ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରୁଥିଲେ? ନା ଅପସନ୍ ନମ୍ବର ଏ, ଅଶନ ତ୍ୟାଗ କରିଥିଲେ, ବୁଝିପାରିଲ? ନେକ୍ସଟ ଦେଖ, 16 ନମ୍ବର ଦେଲା, ରାଧାନାଥଙ୍କ ଚିଲିକା କାବ୍ୟ ଏକ ଡ୍ୟାସ୍। ନା ଅପସନ୍ ଡି, ଖଣ୍ଡ ବାକ୍ୟ। 17 ନମ୍ବର ଦେଲା, ବାକ୍ୟ କାହାକୁ ପ୍ରକାଶ କରିଥାଏ? ନା ଅପସନ୍ ନମ୍ବର ସି, ମନର ଭାବକୁ ବାକ୍ୟ ପ୍ରକାଶ କରିଥାଏ। ତାପରେ 18 ନମ୍ବର ଦେଲା, ବାକ୍ୟର ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକୁ କାହିଁକି ଅପେକ୍ଷା କରେ? ଅପସନ୍ ନମ୍ବର ଡି, ଅର୍ଥବୋଧକ ପାଇଁ। କେଉଁଥିପାଇଁ? ନା ଅର୍ଥବୋଧକ ପାଇଁ। 19 ନମ୍ବର ଦେଲା, ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରୁଛି? ଅପସନ୍ ନମ୍ବର ସି ପିଲାମାନେ, କୁହେଳି। ତାପରେ 20 ନମ୍ବର ଦେଲା, କେଉଁ ନାରୀ କବିଙ୍କ ପଦ୍ୟ ତୁମ ପାଠ୍ୟ ଭାବେ ରହିଅଛି? ନା ଅପସନ୍ ନମ୍ବର ଡି, ବିଦ୍ୟୁତ ପ୍ରଭା ଦେବୀ। କ'ଣ ନା ବିଦ୍ୟୁତ ପ୍ରଭା ଦେବୀ। 21 ନମ୍ବର ଦେଲା, କିଣାଯାଇଥିବା କାଠର ନାମ କ'ଣ ଥିଲା? ନା ଅପସନ୍ ନମ୍ବର ସି, ଧ କାଠ ଥିଲା। ତାପରେ 22 ନମ୍ବର ଦେଲା, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ଅପସନ୍ ନମ୍ବର ବି, ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ। ତାପରେ ନେକ୍ସଟ ଦେଖ, ତୁମମାନଙ୍କର 23 ନମ୍ବର ଦେଲା, କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? ନା ଅପସନ୍ ନମ୍ବର ବି, ଗୀତ ତାନକୁ। 24 ନମ୍ବର ଦେଲା, ମଙ୍ଗଳ ଅଇଲା ଉଷା ପଦ୍ୟ କେଉଁ କାବ୍ୟରୁ ଆସିଅଛି? ନା ଅପସନ୍ ନମ୍ବର ବି, ତପସ୍ୱିନୀ କାବ୍ୟରୁ ଆସିଅଛି। ଏଇ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ନିହାତି ତୁମେମାନେ ପ୍ରାକ୍ଟିସ୍ କର, ନିହାତି ତୁମମାନଙ୍କର ଏକ୍ଜାମରେ ଆସେ। ତୁମମାନଙ୍କର 19 ତାରିଖ, ଯେଉଁ ଫେବୃଆରୀ 19 ତାରିଖରେ ତୁମମାନଙ୍କର ଏକ୍ଜାମ୍ ହେବ, ତ ସେଇ ଦିନ ହିଁ ଆସିବ। ତ 25 ନମ୍ବର ଦେଲା, ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ? ନା ଅପସନ୍ ନମ୍ବର ବି, ଆକାଶବାଣୀରେ। ତାପରେ ଦେଖ, 26 ନମ୍ବର ଦେଲା, କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି? ନା ଅପସନ୍ ଏ, ଚାରୋଟି। କ'ଣ? ଚାରୋଟି ଦୃଶ୍ୟରେ। ତାପରେ ଦେଖ, ତୁମର 27 ନମ୍ବର ଦେଲା, ବିଦେଶୀ ମାଧ୍ୟମର ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ଅପସନ୍ ନମ୍ବର ଏ, ଗାନ୍ଧିଜୀ। ତାର 28 ନମ୍ବର ଦେଲା, ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ କେବଳ କେବେ କ'ଣ କୁହାଯାଇପାରେ ନା? ଅପସନ୍ ନମ୍ବର ଡି, ଦେଶଭକ୍ତ କୁହାଯାଇପାରେ ନା। ବୁଝିପାରିଲ? ନେକ୍ସଟ ଦେଖ, 29 ନମ୍ବର ଦେଲା, କାନ୍ତ କବିଙ୍କ କୁଳଦେବତା କିଏ? ଅପସନ୍ ନମ୍ବର ବି, ଗୋପୀନାଥ ହେଇଯିବ right answer. Okay, so next ଦେଖ, 30 ନମ୍ବର ଦେଲା, ବଙ୍ଗଳାଶ୍ରୀ ଛନ୍ଦରେ କେଉଁ ଅକ୍ଷର ଉପରେ ଯତି ପ୍ରାପ୍ତ ହୁଏ ନାହିଁ? ନା ଅପସନ୍ ନମ୍ବର ବି, ଏକାଦଶ। 31 ନମ୍ବର ଦେଲା, ସୁବ୍ରତ ବୃତ୍ତିରେ କ'ଣ ଥିଲା? ନା ଅପସନ୍ ନମ୍ବର ବି, ଅଧ୍ୟାପକ ଥିଲା। ନେକ୍ସଟ ଦେଖ, 32 ନମ୍ବର ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ ପିଲାମାନେ? ଅପସନ୍ ନମ୍ବର ଏ, ଦିବାରାତ୍ର। ତାପରେ ଦେଖ, 33 ନମ୍ବର ଦେଲା, କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରୁଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ଅପସନ୍ ନମ୍ବର ବି, ଶିକ୍ଷିତ। ତାପରେ ଦେଖ, 34 ନମ୍ବର ଦେଲା କ'ଣ ନା ପିଲାମାନେ, ନା କେଉଁ ଗାର୍ଷ୍ୟ ଦେବତା ବିଶ୍ୱର ଭାର ବହନ କରି ପୂଜା ହୋଇଛନ୍ତି? ନା ଅପସନ୍ ନମ୍ବର ବି, ଏଟଲାସ୍ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। 35 ନମ୍ବର ଦେଲା, ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଉଛି? ନା ଅପସନ୍ ନମ୍ବର ସି, ବନଭୂମି ଶୋଭା ପାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମମାନଙ୍କର 36 ନମ୍ବର ଦେଲା ନା ଆବିଷ୍କାର ଏଠାରେ ବିସର୍ଗର କ'ଣ ହୋଇଛି ନା ପିଲାମାନେ? ନା ଅପସନ୍ ନମ୍ବର ବି ହେଇଯିବ ଭୁବନେଶ୍ୱର ହଳନ୍ଦ। 37 ନମ୍ବର ଦେଲା, ମଙ୍ଗଳଲୀଳା ଉଷା ପଦ୍ୟ କେଉଁ ଛନ୍ଦରେ ରଚିତ? ନା ଅପସନ୍ ନମ୍ବର ସି, ଚୋଖୀ। ତାପରେ ନେକ୍ସଟ ଦେଖ, ତୁମମାନଙ୍କର 38 ନମ୍ବର ଦେଲା, କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନା ଅପସନ୍ ଏ, ଅବାନ୍ତର। ତାର 39 ନମ୍ବର ଦେଲା, କେଉଁ ଗଛ ତଳେ ହରିଗୁଡ଼ିଆର ଦୋକାନ ଥିଲା? ନା ଅପସନ୍ ନମ୍ବର ସି, ଚାକୁଣ୍ଡା ପିଲାମାନେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 40 ନମ୍ବର ଦେଲା, ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ନା ଅପସନ୍ ଏ, ହିପି ହୋଇଗଲା। ବୁଝିପାରିଲ ତ? ସମସ୍ତଙ୍କର କହୁଛି ପିଲାମାନେ, ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରି ରଖିଥାଅ। ତାପରେ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ବୁଝିପାରିଲ? 41 ନମ୍ବର ଦେଲା, ଭୀମ କାହାକୁ ସିଂହନାଦ ମାଗିଥିଲେ? ନା ଅପସନ୍ ନମ୍ବର ସି, ବିଶ୍ୱନାଥଙ୍କୁ। 42 ନମ୍ବର ଦେଲା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟ ବୈଦେହୀଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ଆସିଅଛି ପିଲାମାନେ? ନା ଅପସନ୍ ନମ୍ବର ଏ, 40 ଛାନ୍ଦରୁ ଆସିଅଛି। 43 ନମ୍ବର ଦେଲା, ଯାହାଦ୍ୱାରା ଅର୍ଥରମଣୀୟ ଓ ଚିତ୍ତାକର୍ଷକ ହୁଏ ତାକୁ କ'ଣ କୁହନ୍ତି? ନା ଅପସନ୍ ନମ୍ବର ଡି ପିଲାମାନେ, ଅର୍ଥାଳଙ୍କାର। ତାପରେ 44 ନମ୍ବର ଦେଲା, ବାବୁ ନାକଶିରି ଦାନଯୋଗ୍ୟ ପୋଷାକୁ ବିହନ କାନରେ କର ଆଲିଙ୍ଗନକୁ ଉକ୍ତ ପଦର ପ୍ରଥମ ପଦରେ ଥିବା ଶ୍ଲିଷ୍ଟ ପଦ କିଏ ପିଲାମାନେ? ନା ଅପସନ୍ ନମ୍ବର ବି, ନାକଶିରି। ତାପରେ 45 ନମ୍ବର ଦେଲା, ନରେନରୁ ବିବେକାନନ୍ଦକୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା ପିଲାମାନେ? ନା ଅପସନ୍ ନମ୍ବର ସି, ଦକ୍ଷିଣେଶ୍ୱର ହେଇଥିଲା ତୁମମାନଙ୍କର ଏନ୍ତୁଡ଼ିଶାଳ। ବୁଝିପାରିଲ? 46 ନମ୍ବର ଥିଲା, ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ? ନା ଅପସନ୍ ନମ୍ବର ଡି, ବରାହନଗରରେ। 47 ନମ୍ବର ଦେଲା, କେଉଁଠି ହଜିଛି ଖୋଜିଦିଏ ମୋର ଡ୍ୟାସ୍ର ଚାବିକାଠି, ଉପଯୁକ୍ତ ଶବ୍ଦର ପଦ୍ୟ ପଙ୍କ୍ତିକୁ ପୂରଣ କର। ନା ଅପସନ୍ ନମ୍ବର ସି ହେଇଯିବ ଚେତନାର ଚାବିକାଠି। ବୁଝିପାରିଲ? ତାପରେ 48 ନମ୍ବର ଦେଲା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟର କାନ୍ତକବିଙ୍କ ଜୀବନର କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି? ନା ଅପସନ୍ ନମ୍ବର ବି, ସାହିତ୍ୟ କୃତି। 49 ନମ୍ବର ଦେଲା, କେଉଁଠି ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ? ନା ଅପସନ୍ ନମ୍ବର ଏ, ଅରଣ୍ୟ ରୋଦନ। ତାପରେ ନେକ୍ସଟ ଦେଖ, 50 ନମ୍ବର ଦେଲା, କବିତୁଣ୍ଡ ମେଣ୍ଢାମୁଣ୍ଡ ଏହି ଲୋକବାଣୀ କେଉଁ ଅର୍ଥ ପ୍ରକାଶ କରୁଛି? ନା ଅପସନ୍ ନମ୍ବର ବି, ଆର୍ଷ ବଚନ। ଓକେ, ବୁଝିପାରିଲା ସମସ୍ତେ? ତ ଏତିକି ଥିଲା ତୁମମାନଙ୍କ ପୁରା 50ରୁ ପିଲାମାନେ 50 ମାର୍କର ପ୍ରଶ୍ନପତ୍ର ସହିତ ଆନ୍ସର୍ ଥିଲା। ତ ପିଲାମାନେ, ଭିଡ଼ିଓଟି ଯେଉଁମାନଙ୍କୁ ଭଲ ଲାଗିଥିବ, ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରି ରଖିଥାଅ, ଯାହାଫଳରେ ଯାହା ବି ଭିଡ଼ିଓ ଆସିବ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିବା ସହିତ ଭିଡ଼ିଓ ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ସହିତ ତୁମମାନଙ୍କ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ସବୁକିଛିର ଲିଙ୍କ୍ ଅଛି, ଯାଇ ସେଠି ଜଏନ୍ ହେଇଯାଅ, ଯାହାଫଳରେ ସର୍ବପ୍ରଥମେ ତୁମମାନଙ୍କର ଭିଡ଼ିଓ ନୋଟିଫିକେସନ୍ ପାଇପାରିବ। ତା ସହିତ ଯେଉଁମାନେ ମେମ୍ବରସିପ୍ରେ ଜଏନ୍ ହେଇନ, ମାତ୍ର 119 ଦେଇକି ମେମ୍ବରସିପ୍ରେ ଜଏନ୍ ହେଇଯାଅ, ଯାହାଫଳରେ ସେଇଠି ହିଁ ତୁମମାନଙ୍କୁ ରିଏଲ୍ ପ୍ରଶ୍ନ ମଧ୍ୟ ଦେଖିବାକୁ ମିଳିବ। ବୁଝିପାରିଲ? ତ ରହିଲି, ପୁଣି ଦେଖା ପଡ଼ି ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ, ଟେକ୍ କେୟାର।